କେଉଁ ନଦୀରୁ ପାଣି ଉଠେଇଥିଲେ?
ଧାନଖଣିଆ ନଦୀ।
ଆଉ ଯେଉଁ ଆସିଛନ୍ତି ବାବାଙ୍କ ପୀଠକୁ, ଯାହା ସୋମବାର, ଶ୍ରାବଣ ମାସ ସୋମବାର ପାଣି ଲାଗି କଲେ କ'ଣ ଆପଣ ପରିବାର ମଙ୍ଗଳ ପାଇଁ ନା କ'ଣ ପାଇଁ କହିଲେ, ଆଉ କ'ଣ କହିବେ?
ପିଲା ଛୁଆଙ୍କ ପାଇଁ ମଙ୍ଗଳ କାମନା।
ମାନେ ପିଲା ଛୁଆ ମଙ୍ଗଳ ରହିବା ପାଇଁ। ଆଉ ଯେଉଁ
ହଁ, ଭଲ ସୁବିଧା ଅଛି, ଆଣିକି ଆମେ ଶାନ୍ତିରେ ଢାଳିକି ପାଇପାରିବୁ।
ଆଜ୍ଞା?
ଶାନ୍ତିରେ ଢାଳିକି ଯାଇପାରିବୁ।
ସେ ଯେଉଁ ଆପଣ କେଉଁ ଧାଡ଼ିରେ ଆସୁଛନ୍ତି ଭକ୍ତମାନେ, ଆପଣ ମହିଳା ହୁଅନ୍ତୁ କି ଶୃଙ୍ଖଳିତ ଅଛି।
ଶୃଙ୍ଖଳିତ ଅଛି।
ମହିଳା ଭକ୍ତ, ପୁରୁଷ ଭକ୍ତ ସମସ୍ତେ ବି ଲାଇନ୍ରେ ଆସୁଛନ୍ତି।
ହଁ, ଶୃଙ୍ଖଳିତ।
କେତେ ମାନେ
ଭିଡ଼ ତ ଅଛି।
କେତେ ମାନେ?
ମୁଁ ଜଗଦୀଶ ମଲ୍ଲିକ, ମଧୁପୁର ଆସିଥିଲି।
କେଉଁଠୁ ଆସିଥିଲେ?
ମଧୁପୁର ଆସିଥିଲି।
ଏଇ ଯେଉଁ ବାବାଙ୍କର ଆଜି ସୋମବାର, କେମିତି କ'ଣ ଜଳ ଲାଗି ଚାଲିଛି?
ଆଜ୍ଞା।
କେତେ ଲୋକ ଭକ୍ତ ଅଛନ୍ତି ପୀଠରେ?
ଭକ୍ତ ତ ବହୁତ ଅଛନ୍ତି ଆଜ୍ଞା, ତଥାପି ବହୁତ ଖୁସି ଲାଗୁଛି ଏଠିକୁ ଆସିକି, ଯେହେତୁ ଆମର ପାଖ ଜିଲ୍ଲାର, ଭଦ୍ରକ ଜିଲ୍ଲାର ଆରାଧ୍ୟ ଦେବତା ପ୍ରଭୁ ଆରଡ଼େଶ୍ୱର। ବହୁତ ଖୁସି ଲାଗୁଛି। ବୈତରଣୀ ନଦୀରୁ ପାଣି ଉଠେଇକି ଜଳ କାନ୍ଧରେ ଆଣି ଏଠି ପାଣି ଢାଳିଲୁ, ବହୁତ ଖୁସି ଲାଗୁଛି ଆଜ୍ଞା।
ତଥାପି ପାଣି ଲାଗି କଲେ କ'ଣ ପୁଣ୍ୟ ମିଳିଥାଏ, କ'ଣ ମାନେ?
ପୁଣ୍ୟ ତ ଆଜ୍ଞା ବହୁତ କିଛି ମିଳିଥାଏ। ଯାହା ଆମେ ମନାସିଥାଉ ତାହା ଆମ ମନସ୍କାମନା ପୂର୍ଣ୍ଣ ହୁଏ ଆଉ ବହୁତ କିଛି ମିଳିଥାଏ। ତଥାପି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତେ ଖୁସି କରନ୍ତୁ। ସବୁ ଶୃଙ୍ଖଳାରେ ଚାଲିଛି ଆଜ୍ଞା। ସବୁ ଜିଲ୍ଲା ପ୍ରଶାସନ ତରଫରୁ ସବୁ ଶୃଙ୍ଖଳା ଦିଆଯାଇଛି। ମନ୍ଦିର ପ୍ରଶାସନ ମଧ୍ୟ ଠିକ୍ ସେ କାର୍ଯ୍ୟ ତୁଲାଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଏତେ ସୁନ୍ଦର କାର୍ଯ୍ୟକ୍ରମ, ସମସ୍ତଙ୍କୁ ଧନ୍ୟବାଦ।
ଜଳ ଲାଗି କରୁଛନ୍ତି।
ବହୁତ ଗୁଡ଼ିଏ ଭକ୍ତ ଅଛନ୍ତି, ବହୁତ ଭଲ ଅଛି। ଭକ୍ତ ବି ଭଲରେ ଭଲରେ ଯାଉଛନ୍ତି, କିଛି ଅସୁବିଧା ନାହିଁ। ଆଉ ଏମିତି ସବୁ ଭଲ ଅଛି। ମୁଁ ବି ଠାକୁରଙ୍କୁ, ଭଗବାନଙ୍କୁ ଡାକୁଛି, ମୋ ଖୁସିରେ ମୋ ସଂସାର, ମୋ ଛୁଆ ପିଲା ସମସ୍ତଙ୍କୁ ମଙ୍ଗଳ କରନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ।
ତଥାପି ଆପଣ ଦେଖୁଛନ୍ତି ଆରଡ଼ି ପୀଠ ଗୋଟେ ଶୈବ ପୀଠ, ଯେଉଁ ପୀଠରେ ଆପଣମାନେ ଜଳଲାଗି କଲେ, ଆଉ ଆଜି ପୁଣ୍ୟର ମାସ ଶ୍ରାବଣ ମାସ, କ'ଣ କହିବେ ସୋମବାର ଆଜି?
ସମସ୍ତଙ୍କ ପାଇଁ ପ୍ରଭୁଙ୍କୁ ଡାକୁଛି, ମଙ୍ଗଳ କରନ୍ତୁ ଆରଡ଼ୀଶ୍ୱର ପ୍ରଭୁ ଆଖଣ୍ଡଳମଣି।
କେତେ କେତେ ପରିବାର ମଙ୍ଗଳ ପାଇଁ ଆଉ ଖୁସି?
ସବୁ ସମସ୍ତଙ୍କ ପାଇଁ ମଙ୍ଗଳ କରନ୍ତୁ।